ଜିଲ୍ଲା ପାରଳାଖେମୁଣ୍ଡି ଅଞ୍ଚଳରୁ ଟାଇକଣ୍ଡ ପ୍ରତିଯୋଗିତା ପାଇଁ ହାଇଦ୍ରାବାଦଠାରେ ଆୟୋଜିତ ଜାତୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବର୍ତ୍ତମାନ ସେମାନେ ବିଭିନ୍ନ ପଦକ ଜିତି ପାରଳାଖେମୁଣ୍ଡି ବସଷ୍ଟାଣ୍ଡରେ ପହଞ୍ଚନ୍ତି। ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଉଛି। ମିଠା ଦେବା ସହିତ ଫୁଲ ମଧ୍ୟ ଦେଇ ପିଲାଙ୍କୁ ସ୍ୱାଗତ କରାଯାଉଛି। ଆମେ ସିଧାସଳଖ ପିଲାଙ୍କଠୁ ପଚାରି ବୁଝିନେବା ସେମାନେ କ'ଣ କ'ଣ ପଦକ ହାସଲ କରିଛନ୍ତି। ସାର୍, କ'ଣ କହିବେ? ଆପଣ ପରିଚୟ?
ମୋ ନାଁ କାର୍ତ୍ତିକ ଚନ୍ଦ୍ର ମହାପାତ୍ର। ମୁଁ ସମ୍ପାଦକ, ଜିଲ୍ଲା ତାଇକୋଣ୍ଡୋ ଏକାଡେମୀ, ପାରଳାଖେମୁଣ୍ଡି ଗଜପତିର।
କ'ଣ ପ୍ରତିଯୋଗିତା ରହିଥିଲା? କେତେ ପିଲା ଆପଣଙ୍କର ଭାଗ ଗ୍ରହଣ କରିଥିଲେ? କ'ଣ କ'ଣ ପଦକ ପାଇଛନ୍ତି?
ଆମର ହାଇଦ୍ରାବାଦରେ ଗାଚିବୋଲି ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ଅଛି, ସେଇଠି ଗୋଟେ ଓପନ୍ ନ୍ୟାସନାଲ୍ ତାଇକୋଣ୍ଡୋ କମ୍ପିଟିସନ୍ ହେଇଥିଲା। ତ ସେଥିରେ ସାରା ଭାରତରେ ପିଲାମାନଙ୍କୁ ଇନଭାଇଟ୍ କରାହେଇଥିଲା। ତ ସେଥିରେ ପ୍ରାୟ 989 ଜଣ ପିଲା ଆମର ପାର୍ଟିସିପେଟ୍ କରିଥିଲେ ଟୋଟାଲ୍ ସାରା ଭାରତରୁ। ଆମ ଜିଲ୍ଲାରୁ 13ଟି ପିଲା ଯାଇଥିଲେ, 6ଟା ଝିଅ, 7ଟା ପୁଅ ଯାଇଥିଲେ, ଆଉ ଗଞ୍ଜାମରୁ ଗୋଟେ ପିଲାଟି ଯାଇଥିଲେ। ତ ସେଥିରେ ସମସ୍ତେ ପାର୍ଟିସିପେଟ୍ କଲେ, ବହୁତ ଭଲ ପ୍ରଦର୍ଶନ ବି କଲେ। ଅବଶ୍ୟ ଆମର ବି ଆଶା ଥିଲା ଆହୁରି ଭଲ ହେବା ପାଇଁ, ଫିର୍ ବି ଆମ ପିଲାମାନେ ବହୁତ ଭଲ କରିଛନ୍ତି, କାହିଁକିନା ବହୁତ ପିଲା ଆମର ନୂଆରେ ଫାର୍ଷ୍ଟ ଟାଇମ୍ ପାଇଁ ଯାଇଛନ୍ତି ନ୍ୟାସନାଲ୍ ଖେଳିବା ପାଇଁ। ତ ଯାହା ହଉ, ସେମାନେ କୌଣସି ପ୍ରକାର ଭୟ କରିନାହାନ୍ତି ବା କୌଣସି ହେଜିଟେସନ୍ ହେଇନାହାନ୍ତି ଖେଳିବା ପାଇଁ। ବଢ଼ିଆ ସେ ଖେଳିଲେ, ବହୁତ ଭଲ ଆମ ଜିଲ୍ଲା ପାଇଁ, ଆମ ରାଜ୍ୟ ପାଇଁ ନାଁ ଆଣିଛନ୍ତି। ତ ସେଥିରୁ ଆମର 11ଟା ମେଡ଼ାଲ୍ ଆସିଛି। ତ ଆମର ସେଥିରେ ଦୁଇ ପ୍ରକାରର ଖେଳ ହେଇଥାଏ, ମାନେ କମ୍ପିଟିସନ୍ ହେଇଥାଏ। ଯେଉଁ ଗୋଟେ ହେଉଛି ପୁମସେ, ମାନେ ଯେମିତି ଫୋର୍ ଡିରେକ୍ସନ୍ରୁ ଆମର ଏନିମି ଆଇଲେ କେମିତି ଯେଉଁ ସେଭ୍ କରିବା, ଗୋଟେ ପୁମସେ ଅଛି। ଆଉ ଗୋଟେ କ୍ୟୋରୋଗି, ଯେଉଁଟାକି ଅଲମ୍ପିକ୍ରେ ବି ହେଉଛି, ସେଇଟା ଆମର କମ୍ପିଟିସନ୍ ହେଉଛି। ତ ମାନେ ଦୁଇ ଜଣ ଭିତରେ ଫାଇଟ୍ କରାଯାଏ। ତାର କମ୍ପିଟିଟର ଯେତେ ଅଧିକ ଥିବ, ସେତେ ଅଧିକ ଫାଇଟ୍ କରିବାକୁ ପଡ଼ିବ। ତ ଆମର ଗୋଟେ ଗୋଟେ ଜାଗାରେ 20ଟା ଲେଖେ ମାନେ କମ୍ପିଟିଟର ଅଛନ୍ତି। ଗୋଟେ ପିଲା ସେଠି ବି ଆସିଛନ୍ତି ଗୋଟେ ଟିମ୍ରେ, ମାନେ ଗୋଟେ ଗ୍ରୁପ୍ରେ। କାରଣ ଆମର ୱେଟ୍ କାଟେଗୋରୀ ଆଉ ଆମର ଫାଷ୍ଟ ଦେଖନ୍ତୁ, ଏଇଟା ଜେଣ୍ଡର ଆଉ ଆମର କ'ଣ ଅନୁଯାୟୀ କାଟେଗୋରୀ କରାଯାଏ। ମେଲ୍ ଫିମେଲ୍ କାଟେଗୋରୀ ହେଇଯିବ। ମେଲ୍ ଫିମେଲ୍ କାଟେଗୋରୀ ପରେ ତାପରେ age category, age wise category କରାଯାଏ। ତ ସେମିତି ହେଲା ପରେ ତଥାପି ସେଥିରେ ମଧ୍ୟ ଗୋଟେ ଗୋଟେ ଆମର ଟିମ୍ରେ ପ୍ରାୟ 20 ଜଣ, 15 ଜଣ, 18 ଜଣ ଏମିତି ପଡ଼ୁଛନ୍ତି। ତ ସେଥିରେ ସେମାନେ ଖେଳି ଖେଳି ଆସିକି ଯିଏ ଲାଷ୍ଟ ହୁଏ, ସିଏ ଗୋଲ୍ଡ ଆଉ ସିଲଭର ପାଆନ୍ତି। ତ ନୋ ଡାଉଟ୍, ଏତେ ଇଜି ନୁହେଁ ଯେ ଗୋଟେ ସ୍ପୋର୍ଟସ୍ ଯାଇକି ଗୋଟେ ନ୍ୟାସନାଲ୍ ଲେଭେଲରେ ଖେଳିବାଟା ଏତେ ସହଜ ନୁହେଁ।
ଯାତ୍ରା କିଭଳି ରହିଥିଲା? କେତେ ଦିନ ଯିବା ପାଇଁ ପଡ଼ିଥିଲା? ବର୍ତ୍ତମାନ ଆଜି ପହଞ୍ଚିଲେ, ଏଠି ସ୍ୱାଗତ ମଧ୍ୟ କରାଗଲା, କେତେ ଖୁସି ଅଛନ୍ତି?
ବହୁତ ବଢ଼ିଆ ଜିନିଷ ହେଉଛି କ'ଣ, ଆମ ଜିଲ୍ଲାରେ ଆମମାନଙ୍କୁ ବହୁତ ସ୍ୱାଗତ କରୁଛନ୍ତି ପିଲାମାନଙ୍କୁ, ପ୍ୟାରେଣ୍ଟସ୍ ମାନେ ଆଉ ଏଥିରେ ଅଭିଭାବକମାନେ ବା ଆମର ଯେଉଁ ମିଡ଼ିଆ ବନ୍ଧୁମାନେ ସମସ୍ତେ ଆମକୁ ସହଯୋଗ କରୁଛନ୍ତି, ପବ୍ଲିକ୍ ମାନେ ବହୁତ ସହଯୋଗ କରୁଛନ୍ତି। ଆମେ ଯେଉଁଦିନ ଆମେ ଯାଇଥିଲୁ ଏଠୁ, ଆମେ 23rd ବାହାରିଲୁ ଏଠୁ, କାରଣ 24 ରିପୋର୍ଟିଂ ଥିଲା। 23rd ବା 24 ସକାଳେ ସେଠି ପହଞ୍ଚିଲାକୁ ଦିନ ପ୍ରାୟ 10ଟା ହେଇଗଲା। ତ ସେଠି ପୁଣି ତାପରେ ଯାଇକି ୱେଟ୍ ନିଆଗଲା, ପିଲାଙ୍କର ରେଜିଷ୍ଟ୍ରେସନ୍ କରାଗଲା। 25, 26, 27 3 ଦିନ ଖେଳ ହେଲା। ହେଲା ପରେ ଆମେ 28 ତାରିଖ ଦିନ ଆମେ ସେଠୁ ବାହାରିଲୁ, ପହଞ୍ଚିଲୁ ଆଜି।
ଆମେ ଆଉ କିଛି ପିଲା ମଧ୍ୟ ରହିଛନ୍ତି, ଆଲୋଚନା କରିବା। ଭାଇ, ଆପଣଙ୍କ ପରିଚୟ?
ମୋର ନାମ ଧ୍ରୁବ ଜେନା।
କେଉଁଥିରେ, କେଉଁ ପ୍ରତିଯୋଗିତାରେ ଭାଗ ନେଇଥିଲେ?
କ୍ୟୁରୋଗିରେ ଭାଗ କରିଥିଲି ଏବଂ ପୁମସେରେ ବି ଭାଗ କରିଥିଲି। କ୍ୟୁରୋଗିରେ ମୁଁ ଚାରିଟା ମ୍ୟାଚ୍ ଖେଳିଲି। 5 ନମ୍ବର ମ୍ୟାଚ୍ ମୋର ଫାଇନାଲ୍ ଥିଲା, ସିଲଭର ମେଡ଼ାଲ୍ ଆଣିଲି।
କିଭଳି ଯାତ୍ରା ଥିଲା? କେତେ ପିଲା ଯାଇଥିଲେ ସେଠି? ପ୍ରାୟ କେତେ ପିଲା ଥିଲେ?
ପ୍ରାୟ ସେଠି 1000 ପାଖାପାଖି ପିଲା ଥିଲେ। ଆମର ଓଡ଼ିଶାରୁ 13 ଜଣ ଯାଇଥିଲା, ଜଣେ ଗଞ୍ଜାମରୁ ବି ଆସିଥିଲା, ଗଜପତିରୁ 12 ଜଣ ଯାଇଥିଲୁ। ଆଉ ସେଠି ବହୁତ ଭଲ ଲାଗିଲା ଯାଇକି, ଏକ୍ସପିରିଏନ୍ସ ଗୋଟେ ପାଇଲୁ ଫାର୍ଷ୍ଟ ଟାଇମ୍ ନ୍ୟାସନାଲ୍ ଖେଳିକି।
କେତେ ଖୁସି ଅଛନ୍ତି ବର୍ତ୍ତମାନ?
ବହୁତ ଖୁସି ଅଛନ୍ତି।
ଆମେ ଆଉ କିଛି ଛାତ୍ରୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ବିଭିନ୍ନ ପଦକ ହାସଲ କରିଛନ୍ତି। ଆମେ ଆଲୋଚନା କରିବା। ଝିଅ, ତମ ନାଁ କ'ଣ?
ମୋ ନାଁ ସୁବର୍ଣ୍ଣା ସାହୁ। ମୁଁ ଡିଷ୍ଟ୍ରିକ୍ଟ ଟାଇକଣ୍ଡ ଏକାଡେମୀ ଗଜପତିର ଛାତ୍ରୀ। ଆଉ ଆମେ ହାଇଦ୍ରାବାଦରେ ଓପେନ୍ ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଥିଲା ଗଚିବୋଲି ଇଣ୍ଡୋର ଷ୍ଟାଡ଼ିୟମରେ। 11 ଜଣ ପିଲା ମେଡ଼ାଲ ହାସିଲ କଲେ। ଆଉ ମୁଁ କିଓରୋଗିରେ ପୁମସେ, କିଓରୋଗିରେ ଗୋଲ୍ଡ ଆଣିଲି ଆଉ ପୁମସେରେ ବ୍ରୋଞ୍ଜ ମେଡ଼ାଲ ଆଣିଲି। ଆଉ ପୁରା ଅଲ୍ ଇଣ୍ଡିଆ ତରଫରୁ ପୁରା ଆପ୍ରୋକ୍ସ 1000ଟା ପିଲା ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଆଉ ବଢ଼ିଆ ଲାଗିଲା, ଆମେ ବହୁତ ଏନ୍ଜୟ ବି କଲୁ ଆଉ ବେଶୀ ଖୁସି ବି ଅଛୁ। ଧନ୍ୟବାଦ।
ଯାହା ଆମେ ପିଲାଙ୍କଠୁ ଆଲୋଚନା କରୁଥିଲେ, ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପରେ ପିଲାମାନେ ସ୍ୱର୍ଣ୍ଣ ଏବଂ ରୌପ୍ୟ ପାଇଥିଲେ। ତଥାପି ସେମାନଙ୍କର ଗୋଟିଏ ଅନୁଭୂତି ରହିଥିଲା, ଯାହାକି ବିଭିନ୍ନ ପିଲାଙ୍କ ମଧ୍ୟରେ ମିଶିବା ଏବଂ ପିଲାଙ୍କ ସହିତ ମିଳିମିଶି ଖେଳି ପଦକ ହାସଲ କରିବା ସେମାନଙ୍କ ପାଇଁ ଏକ ସ୍ମୃତି ରହିଛି। ଯାହା ପାରଳାଖେମୁଣ୍ଡିରୁ ହାଇଦ୍ରାବାଦ ଯାଇ ପିଲା ସେଠି ଖେଳି ପାରଳାଖେମୁଣ୍ଡି ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରିବାର ଏଠି ଦେଖିବା ପାଇଁ ମିଳିଥିଲା। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।